ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁମ ଶ୍ରୀଧର ଭାଇ। କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ବାଲି ଗୋଟେ ଟ୍ରିପ୍ ଆଣିବା। ଫୋନ୍ କରିଥିଲି ସେ ବାଲିବାଲା କତିକି, ମୁଁ ବାଲି ଅଛି ନା? କହିଲା ହଁ, ବାଲି ଅଛି, ଆଜି ଦେଖିକି ବାଲି ନେଇଯିବୁ। ଚାଲ ଦେଖିବା ବାଲିଟା ବହୁତ ପସନ୍ଦ ହେଉଛି କି ନା। ବାଲି ବହୁତ ପସନ୍ଦ ହେଲା, କିନ୍ତୁ ବାଲିର ରେଟ୍ ଶୁଣିଲା ପରେ ମୋର ଛାତି ଭିତରେ ପୁରା କଲିଜା ବାହାରିକୁ ବାହାରିଗଲା। ଭାଇ, ତମ ପଟର ବାଲି କେତେ ଟଙ୍କା ଟିକେ କମେଣ୍ଟରେ ଜଣେଇବେ। ଆମ ମିସ୍ତ୍ରୀ ଭାଇ 9ଟାରେ ଜଏନ୍ କରୁଛନ୍ତି, ତମ ପଟର ମିସ୍ତ୍ରୀ କେତେଟା ଜଏନ୍ କରୁଛନ୍ତି ଟିକେ କମେଣ୍ଟରେ ଜଣେଇବେ।
अभी मजा आएगा ना भिड़ू।
ମୁଁ ତାଙ୍କୁ କହିଲି ଏକଦମ 7-8 ବୋରା ସିମେଣ୍ଟର ବାଲି ପକାଇ ଦିଅ। ବାଲି ପକାଇଦେଲା ପରେ ତାପରେ ଦେଖନ୍ତୁ ବାଲି ଗୋଳାଗୋଳି ଚାଲିଛି। ଏଇ ତିନିଟା ରୁମ୍ର ଅତି କମ୍ରେ 21 ବୋରା ସିମେଣ୍ଟ ଲାଗିବ। ତାଙ୍କୁ କହିନି 8 ବୋରା ଲେଖା ପକାଇ ଦିଅ। ପକେଇଛନ୍ତି 8 ବୋରା ଲେଖା। ଚାଲନ୍ତୁ ଲାଗିଯିବା। ଆମ ମିସ୍ତ୍ରୀଙ୍କୁ କହିନି ବେ କି ବେ ଏଇଟା ଘୋଳ ଦଉନ କାନ୍ଥର? କହିଲେ ହଁ, ଆମେ ବେ ଘୋଳ ଗୋଳେଇକି ଦେଉଛୁ। ଦେଲା ପରେ ଦେଖନ୍ତୁ କେଉଁ ଭଳି ଚାଲିବ କାମ। ମୁଁ ତାଙ୍କୁ କହିଲି ଯେ ତମେ ତିନି ଜଣ, 2 ଜଣ ବୋହିକି ଆଣିକି ମୋତେ ଦିଅ, ଆଉ 2 ଜଣେ ଲୋକ ଖାଲି ଗୋଳଉ। ଏଇଭଳି ଭାବରେ କାମ ଚାଲିଲେ ପୁରା ଜଲ୍ଦି ସରିବ ଆଉ ଜଲ୍ଦି ଆମେ ଘରକୁ ଯିବା। ଆଜି ଅନ୍ତର୍ଗତ ମାନେ ସବୁ ସନ୍ଧ୍ୟାବେଳକୁ କାହାର କେଉଁଠି ଖିଆପିଆ ଅଛି। ତାପରେ ଆମର ଗୋଟେ ଶନିବାର ଶନି ମେଳାଟେ କରିବାର ଅଛି, ସେଥିପାଇଁ ଫୁଲ୍ ଦମର ଲାଗିକି ଯାହା ହଉ ଭାଇ 4:30 ହେଇଗଲା, ଆମର କାମ ସରିଗଲା। ମିସ୍ତ୍ରୀମାନେ ଏବେ ଘରକୁ ଗଲେ। ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।